ନିଶ୍ଚିତ କଥା ନାଇଁ, କଥା ହେଉଛି ଆଜ୍ଞା, ଚାଷୀ ସରକାର ଯଦି ସବୁଥିରେ କହୁଛନ୍ତି ଆମେ ଏକ ନମ୍ବର, ସବୁ କ୍ଷେତ୍ରରେ ଏକ ନମ୍ବର, କିନ୍ତୁ ଆଜି ଚାଷୀ ତା ଧାନ ବିକ୍ରି କରିପାରିବନି, କ'ଣ କେଉଁ ବଡ଼ କଥା? ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଗ୍ରାମ ପଞ୍ଚାୟତର ଜମଘାଟି ଗାଁର ଧରଣୀଧର ମେହେର, 55 ବର୍ଷର, ତାକୁ ଜାନୁଆରୀ 25 ତାରିଖ ଦିନ ତାକୁ ଟୋକନ ମିଳିଥିଲା 56 କୁଇଣ୍ଟାଲ ଧାନ ବିକିବା ପାଇଁ। ସେ ବିଗତ 15 ଦିନ ହେଲା ମଣ୍ଡିକୁ ଆସି ବୁଝୁଥିଲା, କେବେ ଧାନ ଆଣିବି, କେବେ ଧାନ ଆଣିବି, କେବେ ମୋର ଧାନ ନେବି। ଗତ ବୁଧବାର ଦିନ ଧାନ ମଣ୍ଡିକୁ ଧରି ଆସିଲା, କିନ୍ତୁ ଗୁରୁବାର ଦିନ ଯେଉଁ ଦୁଇଟି ମାତ୍ର ମିଲର୍ସ ଆସିଲେ, ତାର ଧାନ ନେଲେ ନାହିଁ, କିଛି ଧାନ ବିକ୍ରି କରିପାରିଲା ନାହିଁ। ତ ତାର ବିଭିନ୍ନ ପ୍ରକାର ଋଣ କରିଥିଲା। ଯେତେବେଳେ ଧାନ ତାର ବିକ୍ରି ହେଲା ନାହିଁ, ତାର ଅବସ୍ଥା ମୁଣ୍ଡ ସେଥିରେ ତାର ଶରୀର ପ୍ରତି ଆଘାତ ଆସିଛି ଏବଂ ଧାନ ବିକ୍ରି ଟୋକନ ଲ୍ୟାପ୍ସ ହେଇକି ଯିବା କାରଣରୁ ସେ ଚିନ୍ତାରେ ଗ୍ରସ୍ତ ହେଇକରି ଆଜି ମୃତ୍ୟୁ ହେଇଛି। ଏଭଳି ଟୋକନ ସେ ଜାଗାରେ ବହୁତ ଲୋକର ଲ୍ୟାପ୍ସ ହେଉଛି। ଆଜି ଓଡ଼ିଶାରେ ଆଜି ଟୋକନ ବ୍ୟବସ୍ଥା କରି ଟୋକନ ଦେଉଛନ୍ତି, ଧାନ ଯେଭଳି ଭାବରେ ବିକ୍ରି ହେଇପାରୁନି,ଚାଷୀ ଆଜି ମାନେ ତାର ଖରାପ ଅବସ୍ଥା ପଡ଼ିକିରି। ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ଇଏକୁ ପ୍ରଶ୍ନକାଳକୁ ବନ୍ଦ କରି ଚାଷୀମାନଙ୍କ ବିଷୟରେ ନିଶ୍ଚିତ ଆଲୋଚନା ହେବା କଥା ଏବଂ ଯେଉଁ ଟୋକନ ବ୍ୟବସ୍ଥା ଆମେ ବାରମ୍ବାର ଦାବି କରି ରହିଛୁ, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ ଏବଂ ଯେଉଁ DLPC ଜିଲ୍ଲା ସ୍ତରରେ ଯେଉଁ ଥିଲା ଆଗ କ୍ଷମତା, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିକୁ ସେ କ୍ଷମତା ଦିଆଯାଉ, ଯେଉଁଥିରେ କି ଚାଷୀମାନେ ତାଙ୍କ ଧାନକୁ ଠିକ୍ ସମୟରେ ବିକ୍ରି କରିପାରିବେ। ନିଶ୍ଚିତ କଥା ନାଇଁ, କଥା ହେଉଛି ଆଜ୍ଞା, ଚାଷୀ ସରକାର ଯଦି ସବୁଥିରେ କହୁଛନ୍ତି ଆମେ ଏକ ନମ୍ବର, ସବୁ କ୍ଷେତ୍ରରେ ଏକ ନମ୍ବର, କିନ୍ତୁ ଆଜି ଚାଷୀ ତା ଧାନ ବିକ୍ରି କରିପାରିବନି, କ'ଣ କେଉଁ ବଡ଼ କଥା? ଚାଷୀ ଧାନ କାହା ପାଇଁ? ଏ ସରକାର ଯେଉଁ ସିଷ୍ଟମ ପାଇଁ ଧାନ ବିକ୍ରି କରିପାରୁନି। ଗୋଟେ ଜୀବନ, ସରକାର ସବୁବେଳେ କୁହେ ଗୋଟେ ଜୀବନ ମୂଲ୍ୟବାନ, କିନ୍ତୁ ଚାଷୀର ଜୀବନଟା କ'ଣ ମୂଲ୍ୟବାନ ନୁହେଁ? ଚାଷୀ ଜୀବନ ପାଇଁ ସରକାର ଚିନ୍ତା ନାହିଁ। ତ ଇଏ ଯେଉଁ ତାଙ୍କର ଭୁଲ ନୀତି ପାଇଁ ଆଜି ଗୋଟେ ଜୀବନ ହରେଇଲା। ତ ନିଶ୍ଚିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।